ଆଜି ଆଲୋକର ପର୍ବ ଦୀପାବଳି। ସାରା ରାଜ୍ୟରେ ବେଶ୍ ଧୁମଧାମର ସହିତ ପାଳନ ହେଉଛି ଦୀପାବଳି। ଆଜି ଆଉ କାଲି ରାଜ୍ୟ ସରକାର ଛୁଟି ଘୋଷଣା କରିଥିବାରୁ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତ ଆସିବେ ବୋଲି ଆଶା କରାଯାଉଛି। ପ୍ରଶାସନ ତରଫରୁ ଏହି 2 ଦିନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା ସହିତ ଶୃଙ୍ଖଳିତ ଭାବେ ବଡବଡୁଆ ଡାକିବା ପାଇଁ ଏମାରମଠ ଚକଡାରେ ଲୁହା ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ସମୁଦାୟ 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ବୋଲି ଏସପି କହିଛନ୍ତି। ସରକାର 2 ଦିନ ଛୁଟି ଘୋଷଣା କରିଥିବାରୁ ପ୍ରଶାସନ ତରଫରୁ 2 ଦିନ ପାଇଁ ପୟାଶ୍ରାଦ୍ଧ ବ୍ୟବସ୍ଥା ସହିତ ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଲାଗୁ ହେବ ବୋଲି ଏସପି ପ୍ରତୀକ ସିଂ କହିଛନ୍ତି। ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି।
ହଁ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ରହିବ, ପରନ୍ତୁ ଆମର ପାଖରେ ଦକ୍ଷ ଅଫିସର ଅଛନ୍ତି, ଏକ୍ସପିରିଏନ୍ସ ଟିମ୍ ଅଛି, ଯେଉଁମାନେ କି ଡିପ୍ଲଏଡ୍ ରହିବେ और ଆମେ ଏନସିଓର କରିବୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି ଭଲ ଭାବରେ ଦର୍ଶନ କରିକି ଫେରୁଛନ୍ତି। ଆମେ ସବୁ ପ୍ରକାରର ଆରେଞ୍ଜମେଣ୍ଟ ବନେଇଛୁ। ଆମର ସିସିଟିଭି ସିଷ୍ଟମ ଯାହା ଅଛି, ଯେତେ ବି ଜାଗାରେ ଆକ୍ଟିଭ ଅଛି, ସବୁ ଆମେ ୱାଚଫୁଲ ରହିବୁ। କଣ୍ଟ୍ରୋଲ ରୁମ୍ରେ ମନିଟରିଂ କରାଯିବ और ପିଏ ସିଷ୍ଟମକୁ ବ୍ୟବହାର କରିକି ଇନଫର୍ମେସନକୁ ଆମେ ସମସ୍ତଙ୍କୁ ବିତରଣ କରିବୁ।
ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବେଶ ଧୁମଧାମର ସହିତ ଆଜି ଯେତେବେଳେ ଦୀପାବଳି ପାଳନ ହେବାକୁ ଯାଉଛି, ସେଠି ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତ ଆସିବେ ମହାବାହୁଙ୍କୁ ଆଜି ଦର୍ଶନ କରିବା ପାଇଁ, ବଡବଡୁଆ ଡାକ ମଧ୍ୟ ହେବ। ତ କିଭଳି ଦେଖୁଛନ୍ତି ମଧୁସୂଦନ, ସୁରକ୍ଷା ବ୍ୟବସ୍ଥାକୁ କିଭଳି ଗ୍ରହଣ କରାଯାଇଛି? କାହିଁକିନା ଯାହା ଏସପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ମାର୍କେଟ ଛକ ପାଖରୁ ନୋ ଭେହିକିଲ।
ଦେଖନ୍ତୁ, ପାଗ ବେଶ ଅନୁକୂଳ ରହିଛି ଏବଂ ଆଜି ହେଉଛି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ତିଥି ଏବଂ 3:23 ପରବର୍ତ୍ତୀ ସମୟରେ ଅମାବାସ୍ୟା ତିଥି ଲାଗୁଛି ଏବଂ ରାତି ତମାମ ଅମାବାସ୍ୟା ତିଥି ରହିଛି। ଆସନ୍ତା କାଲି 5:30 ପର୍ଯ୍ୟନ୍ତ, ଯାହାକି 5ଟି ପଞ୍ଜିକା ଯୋଉ ସ୍ୱୀକୃତି ପ୍ରାପ୍ତ ପଞ୍ଜିକା ମୁକ୍ତିମଣ୍ଡପ ପକ୍ଷରୁ ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଉ 5ଟି ପଞ୍ଜିକା ରହିଛି ଏବଂ ଆଜି ପୟାଶ୍ରାଦ୍ଧ କରୁଛନ୍ତି ଭକ୍ତମାନେ ଆଜି ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ ଏବଂ ମାର୍କେଟ ଛକ, ମର୍ଚିକୋଟ ଛକ ଠାରୁ କୌଣସି ଗାଡି ଆଗକୁ ଯାଉନାହିଁ ଏବଂ ପୁରାପୁରି ମନ୍ଦିର ଚତୁଃପାର୍ଶ୍ୱକୁ ସୁରକ୍ଷା ବଳୟ ଭିତରେ ନିଆଯାଇଛି। ଏମାରମଠ ଯୋଉ ଚଉତରା ରହିଛି ସେ ଆଗ ସାମ୍ନାରେ ବ୍ୟବସ୍ଥା କରାଯାଇଛି। ଅଗ୍ନିଶମ କର୍ମଚାରୀ ମାନେ ମଧ୍ୟ ନିଯୁକ୍ତି ହେଇଛନ୍ତି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି ନିକଟରେ ପୟାଶ୍ରାଦ୍ଧ କରି କାଉଁରିଆ କାଠି ଜାଳୁଛନ୍ତି। ଆଜି ଦିନ ତମାମ ଏବଂ ରାତି ତମାମ ଆଜି କାଉଁରିଆ କାଠି ଜାଳିବେ ବା ଅଗଣିତ ଭକ୍ତମାନେ। ମାନେ କହିବାକୁ ଗଲେ ପ୍ରତିବର୍ଷ ଆମେ ଦେଖୁ ଯେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସନ୍ତି ଏବଂ ଏବେ ଯୋଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା 20 ତାରିଖ ନା 21 ତାରିଖ, ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ଯେହେତୁ ଗୋଟେ ସ୍ପଷ୍ଟୀକରଣ ଦିଆଗଲା ଯେ ରାତି ତମାମ ଯେହେତୁ ସାୟଙ୍କାଳୀନ ପର୍ବ ଦୀପାବଳି, ଦୀପଦାନ ଏବଂ ପୟାଶ୍ରାଦ୍ଧ, ତେଣୁ ଆପଣମାନେ 20 ତାରିଖରେ ହିଁ କରନ୍ତୁ। ପୂର୍ବରୁ ଯେହେତୁ ରାଜ୍ୟ ସରକାର 21 ତାରିଖ ଛୁଟି ଘୋଷଣା କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଯେତେବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ 20 ତାରିଖକୁ ହିଁ ଅମାବାସ୍ୟା ଦୀପଦାନ ଏବଂ ପୟାଶ୍ରାଦ୍ଧ ଘୋଷଣା କରାଗଲା, ରାଜ୍ୟ ସରକାର ମଧ୍ୟ 20 ତାରିଖ କଲେ ଏବଂ 20 ଏବଂ 21 2 ଦିନ ଧରି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯୋଉ ଭକ୍ତମାନେ ଆସିବେ ସେମାନେ ମର୍ଚିକୋଟ ଛକ ଠାରୁ ଏବଂ ପରବର୍ତ୍ତୀ ସମୟରେ ଯଦି ଭିଡ ବଢିବ ମାର୍କେଟ ଛକ ଠାରୁ ଚାଲି ଚାଲି ସେମାନେ ଆସିବେ ସିଂହଦ୍ୱାର ପାଖକୁ ଏବଂ ସେଇଠାରେ ହିଁ ସେମାନେ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଶ୍ରାଦ୍ଧ ପ୍ରଦାନ କରିବା ପରବର୍ତ୍ତୀ ସମୟରେ କାଉରିଆ କାଠି ଜାଳିବେ। ଆମେ ମଧ୍ୟ ଦେଖୁଛୁ ସକାଳୁ ସକାଳୁ ଭିଡ ଧୀରେ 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 ଲାଗିଗଲାଣି ଏବଂ ଆଜି ରାତି ତମାମ କାଉଁରିଆ କାଠି ଜାଳିବେ ଏବଂ ବିଶେଷ କରି ମାନେ ପୁରୀ ଏବଂ ପୁରୀ ବାହାରୁ ଭକ୍ତମାନେ ଆସୁଛନ୍ତି କାଉରିଆ କାଠି ଜାଳିବା ପାଇଁ। ପିତୃପୁରୁଷକୁ ଯେହେତୁ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଯୋଉ ଆବାହନ କରିଥିଲେ, ପିତୃପୁରୁଷ ଧରାପୃଷ୍ଠକୁ ଆସିଥିଲେ ଏବଂ ଗା ପରବର୍ତ୍ତୀରେ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏବଂ ଆଜି ହେଉଛି ସେଇ ଦିନ ପୟା ଶ୍ରାଦ୍ଧ, ପିତୃପୁରୁଷ ମାନଙ୍କୁ ଆଲୋକ ପ୍ରଦାନ କରିବେ ଏବଂ ଆଲୋକ ପ୍ରଦାନ କରି ତାଙ୍କ ଲୋକ ପିତୃ ଲୋକକୁ ହିଁ ଗମନ କରିବା ପାଇଁ ଆଜି ସେଇ ପୟା ଶ୍ରାଦ୍ଧ ସମ୍ପନ୍ନ କରାଯିବ।
ଏବଂ ଆମେ ଦେଖିବାକୁ ପାଉଛୁ ଯେ ଭିଡ଼ ଧୀରେ ଧୀରେ ବଢିଲାଣି ଏବଂ ଆଜି ଚତୁର୍ଦ୍ଦଶୀ ଯୁକ୍ତ ଯେହେତୁ ଅମାବାସ୍ୟା ତିଥି ରହିଛି, ଅମାବାସ୍ୟା ତିଥି ଲାଗିବା ପରେ ହିଁ ବିଶେଷ କରି ସାଧାରଣ ଭକ୍ତମାନେ ଯେଉଁମାନେ ତାଙ୍କ ପିତୃପୁରୁଷ ମାନଙ୍କୁ ଏବଂ ପରିବାର ସ୍ୱଜନ ମାନେ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ନିଜେ ଏସପି ମଧ୍ୟ ରହିଛନ୍ତି, ପୁରୀର ଜିଲ୍ଲାପାଳ ମଧ୍ୟ ଯୋଉ ସ୍ଥାନରେ ପିତୃପୁରୁଷ ମାନଙ୍କୁ ଶ୍ରାଦ୍ଧ ପ୍ରଦାନ କରାଯାଉଛି ସେଠାରେ ପୁରାପୁରି।
ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର, ଦୀପାବଳି, ପୟାଶ୍ରାଦ୍ଧ ଏବଂ ୟାକୁ ନେଇକି ଶ୍ରୀମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ, ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଏବଂ ଇଏ ଆପଣ ବଡ଼ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ଆଜି ପିତୃ ପୁରୁଷଙ୍କୁ ମଧ୍ୟ ଯେହେତୁ ବଡବଡୁଆ ତାଙ୍କ ଉଦ୍ଦେଶ୍ୟରେ ଡକାଯାଏ, ସେ ନେଇକି ଅନେକ ଲୋକଙ୍କର ଭିଡ଼ ସମାଗମ ଏବଂ ତାର ଦୃଶ୍ୟ ମଧ୍ୟ ସକାଳୁ ସକାଳୁ ଆସିବାରେ ଲାଗିଲାଣି।
ଦୂଷିତ ପଦାର୍ଥକୁ ଏ ଗଣପତି ସମ୍ପୂର୍ଣ୍ଣ ଭାବରେ।
ମାର୍କେଟ ଛକଠାରୁ ନୋ ଭେହିକିଲ ଜୋନ୍ ବି ଘୋଷଣା କରାଯାଇଛି ଲୋକଙ୍କର ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି।